ଟ୍ୱିନ୍ ସିଟିରେ ପୁଣି ପ୍ରଚଣ୍ଡ କାଳବୈଶାଖୀ ବର୍ଷା। ପବନ, ଘଡ଼ଘଡ଼ି, ବିଜୁଳି ସହ ବର୍ଷା ତାଣ୍ଡବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। କାଳବୈଶାଖୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗ୍ରୀଷ୍ମର ଯେଉଁ ଉତ୍ତପ୍ତ ରହିଥିଲା ତାଙ୍କୁ ତା ସେଥିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି କଟକ ଏବଂ ଭୁବନେଶ୍ୱରରେ। ଅପରାହ୍ନ 5ଟା ସମୟରେ ଯେତେବେଳେ କାଳବୈଶାଖୀ ବର୍ଷା ହଠାତ୍ ମାଡ଼ି ଆସିଥିଲା, ସେତେବେଳେ ପବନ ସାଙ୍ଗକୁ ଘଡ଼ଘଡ଼ି, ତା ସହିତ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ କଟକ ତା ସହିତ ଭୁବନେଶ୍ୱରରେ ସବୁଠି ଏକ ପ୍ରକାର କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଟ୍ୱିନ୍ ସିଟିରେ ପୁଣି ପ୍ରଚଣ୍ଡ କାଳବୈଶାଖୀ ବର୍ଷା। ପବନ, ଘଡ଼ଘଡ଼ି, ବିଜୁଳି ସହିତ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟେ ପଟେ କଟକର ଦୃଶ୍ୟ ଦେଖୁଛନ୍ତି, କାଳବୈଶାଖୀର କିଭଳି କରାଳ ରୂପ ଥିଲା। ଅପରପକ୍ଷରେ ଭୁବନେଶ୍ୱର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କାଳବୈଶାଖୀ ସମୟରେ ବର୍ଷା କେତେ ପରିମାଣରେ ହୋଇଥିଲା। କହିପାରିବା ଯେ କଟକ, ଭୁବନେଶ୍ୱର ଅର୍ଥାତ୍ ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଭୁବନେଶ୍ୱରରେ କାଳବୈଶାଖୀ ତାର କରାଳ ରୂପ ଦେଖାଇଥିଲା, ଏକାଧିକ ସ୍ଥାନରେ ଗଛ ଭାଙ୍ଗିଥିଲା। ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି କଟକରେ। କଟକରେ ଗଛ ପଡ଼ିଛି, ରାସ୍ତା ଅବରୋଧ ହୋଇଛି। ଅପରପକ୍ଷରେ ଭୁବନେଶ୍ୱରରେ ବର୍ଷାର ପରିମାଣ ଢେର ଅଧିକ ରହିଥିଲା। ଅପରପକ୍ଷରେ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଧିକ ଅଗ୍ରଗତି ପାଇଁ ପାଣିପାଗ ପରିସ୍ଥିତି ରହିଛି ଅନୁକୂଳ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ପ୍ରଭାବରେ କିଛି ସ୍ଥାନରେ ବର୍ଷା ବୃଦ୍ଧି ପାଇବା ସହ ଗ୍ରୀଷ୍ମ ପ୍ରବାହରୁ ଆଂଶିକ ଆଶ୍ୱସ୍ତି ମିଳିବ। ସେପଟେ ଡହ ଡହ ଖରାରେ ପୁରା ରାଜ୍ୟ ସିଝୁଥିବା ବେଳେ ଉପକୂଳରେ ହନ୍ତସନ୍ତ କରୁଛି ଗରମ ଓ ଗୁଳୁଗୁଳି। ଆହୁରି 3 ଦିନ ରାଜ୍ୟରେ ଗରମ ଗୁଳୁଗୁଳି ସ୍ଥିତି ରହିବା ସହିତ ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର 14 ଜିଲ୍ଲା ଏଥିରେ ସନ୍ତୁଳି ହେବେ ବା ସନ୍ତୁଳି ହେବା ନେଇ ସୂଚନା ଦିଆଯାଇଛି। ଏନେଇ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାକୁ ଉଷ୍ମ ଆର୍ଦ୍ରତା ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
डायरेक्टली कोई सिग्नल वेदर सिस्टम नहीं है, लेकिन एक जो ट्रफ जा रही है जो कि ईस्ट यूपी से तेलंगाना तक जा रही है, जो कि छत्तीसगढ़ के ऊपर से होती जा रही है 0.9 किलोमीटर हाइट के ऊपर। तो इस सिस्टम के प्रभाव की वजह से आज भी जो उड़ीसा में कुछ एक दो स्थानों पे जो है वेदर एक्टिविटी बनी रहेगी। अगर बात करें मानसून की, तो मानसून अभी फर्दर एडवांस किया है। हमारे उड़ीसा के लिए बात करें तो अगले 3-4 दिन में जो कंडीशंस है वो फेवरेबल बन रही है कि हमारे उड़ीसा पे ऑनसेट होने की संभावना मानसून की बन रही है।